ପିଲାମାନେ, ତୁମମାନଙ୍କୁ ସ୍ୱାଗତ କରୁଛି ସ୍ୱୟଂଶ୍ରୀ ସାଂସ୍କ୍ରିଟ ଏଜୁକେସନ୍ ଚ୍ୟାନେଲର ଏହି ନୂଆ ଭିଡ଼ିଓକୁ। ଆଜି ଆମେ କାରକ ବିଭକ୍ତି ଅନ୍ତର୍ଗତ କରଣ କାରକ ଓ ତୃତୀୟା ବିଭକ୍ତିକୁ ଅଧ୍ୟୟନ କରିବା। ପୂର୍ବ ଶ୍ରେଣୀରେ, ପୂର୍ବ ଭିଡ଼ିଓରେ ତୁମେମାନେ କର୍ତ୍ତୃକାରକ, କର୍ମକାରକ ଦୁଇଟି କାରକ ବିଷୟରେ ପଢ଼ିଛ ଏବଂ ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି ବିଷୟରେ ମଧ୍ୟ ଅବଗତ ହୋଇଛ। ଆଜି ଆମେ କରଣ କାରକ, ତୃତୀୟା ବିଭକ୍ତି ବିଷୟରେ ପଢ଼ିବା। ତ ପ୍ରଥମେ ଆମେ ଜାଣିବା କରଣ କାରକ କ'ଣ। କରଣ କାରକ କାହାକୁ କୁହାଯାଏ ନା ସାଧକ ତମମ କରଣମ। ସୂତ୍ର ହେଉଛି ସାଧକ ତମମ କରଣମ, ଅର୍ଥାତ୍ କ୍ରିୟା ସାଧନରେ କର୍ତ୍ତାର ଯିଏ ମୁଖ୍ୟ ସହାୟକ, ତା ପାଖରେ କରଣ କାରକ ହୁଏ ବା ସେ ହେଉଛି କରଣ କାରକ। କ୍ଲିଅର? ତୁମେମାନେ ବୁଝିପାରିବ? କ୍ରିୟା ସାଧନରେ ରାମ ମନ୍ଦିର, ରାମ କଲମରେ ଲେଖୁଛି। ଉକ୍ତ ବାକ୍ୟରେ ରାମ କଲମରେ ଲେଖୁଛି, ଏହି ବାକ୍ୟରେ ରାମ ହେଉଛି କର୍ତ୍ତା, କଲମରେ ଲେଖୁଛି। ତ ରାମ ଲେଖୁଛି, ଲେଖିବା କ୍ରିୟାକୁ ଯାହା ଦ୍ୱାରା ସମ୍ପାଦନ କରୁଛି ବା ଯିଏ ପ୍ରଧାନ ସହାୟକ, ଏଠି କିଏ ପ୍ରଧାନ ସହାୟକ ନା କଲମ ହେଉଛି ପ୍ରଧାନ ସହାୟକ। ତେଣୁକରି କଲମଠାରେ କରଣକାରକ ତୃତୀୟା ବିଭକ୍ତି ହେଇଛି, କାରଣ କରଣକାରକରେ ତୃତୀୟା ବିଭକ୍ତି ହୁଏ। ତ ବିଷୟ ଉପରକୁ ଚାଲ ଯିବା, ଦେଖିବା କ'ଣ ଅଛି ବିଷୟରେ। 1 ନମ୍ବର ପଏଣ୍ଟରେ ଦେଖିବା ଆମେ, ଛାତ୍ର ଯାନେନ ବିଦ୍ୟାଳୟಂ ଗଚ୍ଛତି, ବ୍ୟାଧ ଶରେଣ ମୃଗಂ ହନ୍ତି, ବାଲକ ହସ୍ତେନ ଖାଦତି, ଅହಂ କଲମେନ ଲିଖାମି, ତ୍ୱಂ ପାଦାଭ୍ୟାମ ଗୃହಂ ଗଚ୍ଛସି। ପାଞ୍ଚଟି ବାକ୍ୟ ଏଠାରେ ଦିଆଯାଇଛି। ପ୍ରଥମ ବାକ୍ୟ କ'ଣ ନା ଛାତ୍ର ଯାନେନ ବିଦ୍ୟାଳୟಂ ଗଚ୍ଛତି। ଛାତ୍ରଟି ଯାନ ଦ୍ୱାରା, ଗାଡ଼ି ଦ୍ୱାରା ବିଦ୍ୟାଳୟକୁ ଯାଉଛି। ଦ୍ୱିତୀୟ ବାକ୍ୟରେ କ'ଣ ଅଛି? ଦ୍ୱିତୀୟ ବାକ୍ୟରେ ଅଛି ବ୍ୟାଧ ଶରେଣ ମୃଗମ ହନ୍ତି। ବ୍ୟାଧ କହିଲେ ଶିକାରୀ। ଶିକାରୀ ଶର ଦ୍ୱାରା ମୃଗକୁ ହତ୍ୟା କରୁଛି, ହନ୍ତି। ତୃତୀୟ ବାକ୍ୟରେ କ'ଣ ଅଛି ନା ବାଲକ ହସ୍ତେନ ଖାଦତି। ବାଳକଟି ହାତ ଦ୍ୱାରା ଖାଉଛି, ହାତରେ ଖାଉଛି। ତାହେଲେ ଖାଇବା ରୂପକ କାର୍ଯ୍ୟକୁ କରିବା ପାଇଁ ପ୍ରଧାନ ସହାୟକ କିଏ ନା ହାତ। ହାତ ପାଖରେ ତୃତୀୟା ବିଭକ୍ତି ହେଇଛି। ଚତୁର୍ଥ ବାକ୍ୟ ଅହಂ କଲମେନ ଲିଖାମି, ମୁଁ କଲମରେ ଲେଖୁଛି। ଲିଖାମି, ଲେଖିବା ରୂପକ କାର୍ଯ୍ୟ କରିବା ପାଇଁ ପ୍ରଧାନ ସହାୟକ ହେଲା କଲମ, ତେଣୁକରି କଲମ ପାଖରେ ତୃତୀୟା ବିଭକ୍ତି ହେଇଛି। କରଣ କାରକ ହେଉଛି କଲମ। ପଞ୍ଚମ ବାକ୍ୟରେ ତ୍ୱಂ ପାଦାଭ୍ୟାମ ଗୃହಂ ଗଚ୍ଛସି, ତୁମେ ପାଦ ଯୁଗଳ ଦ୍ୱାରା ବା ପାଦ ଦୁଇଟି ଦ୍ୱାରା ଗୃହକୁ ଯାଉଛ। ଏଠାରେ କର୍ତ୍ତା ଛାତ୍ରର ଗମନ କ୍ରିୟା ସାଧନରେ ଯାନ ପ୍ରଧାନ ସହାୟକ ଅଟେ। ସେହିପରି କର୍ତ୍ତା ବ୍ୟାଧର ମାରଣ କ୍ରିୟା ସମ୍ପାଦନରେ ଶର ପ୍ରଧାନ ସହାୟକ, ବାଳକର ଭୋଜନ କ୍ରିୟାରେ ହସ୍ତ, ଅହମର ଲେଖନ କ୍ରିୟାରେ କଲମ, ତ୍ୱମର ଗମନ କ୍ରିୟା ସମ୍ପାଦନରେ ପାଦ ପ୍ରଧାନ ସହାୟକ ଅଟେ। ଅତଏବ ଯାନ, ଶର, ହସ୍ତ, କଲମ, ପାଦ ଏ ସମସ୍ତେ ଏମାନେ ପ୍ରତ୍ୟେକ ଗୋଟିଏ ଗୋଟିଏ କରଣ କାରକ ଅଟନ୍ତି। କାରଣ କ୍ରିୟା ସାଧନରେ କର୍ତ୍ତାର ପ୍ରଧାନ ସହାୟକକୁ କରଣ କାରକ କୁହାଯାଏ ଏବଂ କରଣ କାରକରେ ତୃତୀୟା ବିଭକ୍ତି ହୁଏ। ମୁଁ ମୂଳରୁ ତୁମମାନଙ୍କୁ ଯେତେବେଳେ କହିଲି କରଣ କାରକ ବିଷୟରେ ପଢ଼ିବା, କହିଛି ସାଧକ ତମମ କରଣମ, କ୍ରିୟା ସାଧନରେ କର୍ତ୍ତାର ପ୍ରଧାନ ସହାୟକକୁ ଆମେ କରଣ କାରକ, କରଣ ବୋଲି କହିବା ଏବଂ କରଣ କାରକରେ ତୃତୀୟା ବିଭକ୍ତିର ପ୍ରୟୋଗ ହୁଏ। ବର୍ତ୍ତମାନ ଆମେ ଦ୍ୱିତୀୟ ପଏଣ୍ଟ ଦେଖିବା। 2 ନମ୍ବରରେ କ'ଣ ଅଛି? 2 ନମ୍ବରରେ ଅଛି, ସେଇ ଚାରୋଟି ବାକ୍ୟ ଦେଇଛନ୍ତି 2 ନମ୍ବରରେ। ପ୍ରଥମ ବାକ୍ୟରେ କ'ଣ ଅଛି ନା ବାଳକେନ ଗ୍ରନ୍ଥ ପଠ୍ୟତେ, ରାମେଣ ବିଦ୍ୟାଳୟ ଗମ୍ୟତେ, ତ୍ୱୟା ଲିଖ୍ୟତେ, ମୟା କଥ୍ୟତେ। ଏଠି ଦେଖ, ଯେଉଁଗୁଡ଼ାକ ଅଣ୍ଡରଲାଇନ୍ ହେଇଛି, ବାଳକେନ, ରାମେଣ, ତ୍ୱୟା, ମୟା, ଏ ଚାରୋଟି ଅଣ୍ଡରଲାଇନ୍ ହେଇଛନ୍ତି। ଯେଉଁ ବାକ୍ୟରେ କର୍ମ ମୁଖ୍ୟ, ଏ ବାକ୍ୟରେ କିଏ ମୁଖ୍ୟ ଅଛି ନା ବାଳକେନ ଗ୍ରନ୍ଥ ପଠ୍ୟତେ। ଗ୍ରନ୍ଥ ହେଉଛି ଏଠି ମୁଖ୍ୟ, ଏଠି କର୍ମ ହେଉଛି, ଗ୍ରନ୍ଥ ହେଉଛି ମୁଖ୍ୟ, ଏଠି ବିଦ୍ୟାଳୟ ହେଉଛି ମୁଖ୍ୟ। ବୁଝିଲା? ଏ ବାକ୍ୟରେ କର୍ମ ମୁଖ୍ୟ ଅଛନ୍ତି। ଯେଉଁ ବାକ୍ୟରେ କର୍ମ ମୁଖ୍ୟ ତାକୁ କର୍ମବାଚ୍ୟ ଏବଂ ଯେଉଁ ବାକ୍ୟରେ କ୍ରିୟା ମୁଖ୍ୟ ତାକୁ ଭାବବାଚ୍ୟ ବୋଲି କୁହାଯାଏ। ଯେଉଁ ବାକ୍ୟରେ କର୍ମ ମୁଖ୍ୟ ତାକୁ କର୍ମବାଚ୍ୟ ମନେ ରଖିବ, ଯେଉଁ ବାକ୍ୟରେ କ୍ରିୟା ମୁଖ୍ୟ ତାକୁ ଭାବବାଚ୍ୟ ବୋଲି କହିବା। ଏହି ଦୁଇ ପ୍ରକାର ବାକ୍ୟରେ କର୍ତ୍ତା ଅପ୍ରଧାନ ବା ଅନୁକ୍ତ ଅଟନ୍ତି। ଏ ବାକ୍ୟରେ କର୍ତ୍ତା ସବୁବେଳେ ଅପ୍ରଧାନ ବା ଗୌଣ, ଅନୁକ୍ତ ଅଟନ୍ତି। ଏହି ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୁଏ। ସୂତ୍ର କ'ଣ ନା ଅନୁକ୍ତେ କର୍ତ୍ତରି ତୃତୀୟା। ଏହି ସୂତ୍ର ଦ୍ୱାରା ଅନୁକ୍ତ କର୍ତ୍ତାଠାରେ ତୃତୀୟା ବିଭକ୍ତି ହୁଏ। ଉପଯୁକ୍ତ ବାକ୍ୟ ଗୁଡ଼ିକରେ ବାଳକେନ, ରାମେଣ, ତୋୟା ଓ ମୟା ଏମାନେ ଅନୁକ୍ତ କର୍ତ୍ତା ହୋଇଥିବାରୁ ଏଠାରେ ସେମାନଙ୍କ ପାଖରେ ତୃତୀୟା ବିଭକ୍ତି ହୋଇଛି। ବୁଝିଗଲା? ଆଚ୍ଛା, ବର୍ତ୍ତମାନ ଆମେ 3 ନମ୍ବର ପଏଣ୍ଟକୁ ଯିବା। 3 ନମ୍ବର ପଏଣ୍ଟ ଦେଖିବା। 3 ନମ୍ବରରେ କ'ଣ ଦେଇଛି ନା ଗବାଂ ପୟଃ ପ୍ରକୃତ୍ୟା ମଧୁରମ। ଗବାଂ ପୟଃ, ପୟଃ କହିଲେ ଦୁଗ୍ଧ, ପ୍ରକୃତ୍ୟା ମଧୁରମ। ରାମଃ ସ୍ୱଭାବେନ ସରଳଃ, ପବନଃ ବେଗେନ ବହତି, ଦରିଦ୍ରଃ ଦୁଃଖେନ କାଲମ ଯାପୟତି। ଚାରୋଟି ବାକ୍ୟ ଦେଇଛନ୍ତି। କ'ଣ କହିଲେ ନା ପ୍ରକୃତି, ସ୍ୱଭାବ, ବେଗ ଓ ଦୁଃଖ, ଯେଉଁ ଚାରୋଟି ଯାହା ଅଣ୍ଡରଲାଇନ୍ ହେଇଛି ତାକୁ ନଜର କର, ଜାଣିପାରିବ। ପ୍ରକୃତି, ସ୍ୱଭାବ, ବେଗ ଓ ଦୁଃଖ ପ୍ରଭୃତି ଶବ୍ଦ ପ୍ରକୃତି ଗଣରେ ଆସୁଥିବାରୁ, କେଉଁ ଗଣ ନା ପ୍ରକୃତି ଗଣ, ପ୍ରକୃତି ଗଣରେ ଆସୁଥିବାରୁ ଏହି ଶବ୍ଦ ଗୁଡ଼ିକର ତୃତୀୟାନ୍ତ ହୋଇ ପ୍ରୟୋଗ ହୁଏ। ଏହି ଶବ୍ଦ ଗୁଡ଼ିକ କ'ଣ ହେବ ନା ତୃତୀୟାନ୍ତ, ତୃତୀୟା ବିଭକ୍ତିରେ ପ୍ରୟୋଗ ହେବ। ଏହାକୁ କ'ଣ କୁହାଯାଏ ନା ଏହାକୁ ସୂତ୍ର ହେଉଛି ପ୍ରକୃତ୍ୟାଦିଭ୍ୟ ତୃତୀୟା। ସୂତ୍ର କ'ଣ? ପ୍ରକୃତ୍ୟାଦିଭ୍ୟ ତୃତୀୟା ବୋଲି କୁହାଯାଏ। ଏହି ପ୍ରକୃତି ଗଣରେ ଆସୁଥିବା ଅନ୍ୟ ଶବ୍ଦ ଗୁଡ଼ିକ ଯଥା ପ୍ରାୟ, ଗୋତ୍ର, ଜାତି, ନାମ, ସମ, ବିଷମ, ଆକୃତି, ଅବଲୀଳା ପ୍ରଭୃତି ତୃତୀୟା ବିଭକ୍ତନ୍ତ ହୋଇ ବ୍ୟବହୃତ ହୁଅନ୍ତି। ଏଗୁଡ଼ା ସବୁ ମନେ ରଖିବାକୁ ପଡ଼ିବ। ଏ ସବୁଗୁଡ଼ିକ ମନେ ରଖିବ ଯେ କେଉଁ ଗୁଡ଼ିକ ତୃତୀୟା ବିଭକ୍ତନ୍ତ ହୋଇ ପ୍ରୟୋଗ ହୁଅନ୍ତି ଏବଂ କେଉଁ ସୂତ୍ର ଦ୍ୱାରା ନା ପ୍ରକୃତ୍ୟାଦିଭ୍ୟ ତୃତୀୟା ଅସ୍ମିନ୍ ସୂତ୍ରେ। ଏହି ସୂତ୍ର ଦ୍ୱାରା କ'ଣ ହୁଏ ନା ପ୍ରାୟ, ଗୋତ୍ର, ଜାତି, ନାମ, ସମ, ବିଷମ, ଆକୃତି, ଅବଲୀଳା ଏ ପ୍ରଭୃତି ଶବ୍ଦ ଗୁଡ଼ିକ ତୃତୀୟା ବିଭକ୍ତନ୍ତ ହୋଇ ପ୍ରୟୋଗ ହୁଅନ୍ତି। ଆଚ୍ଛା, ବର୍ତ୍ତମାନ ଆମେ 4 ନମ୍ବର ପଏଣ୍ଟ ଦେଖିବା। 4 ନମ୍ବର ପଏଣ୍ଟ ଦେଖିବା। ଜଟାଭିଃ ତାପସଃ, ଉପବୀତେନ ବ୍ରାହ୍ମଣ, ଧ୍ୱଜେନ ଦେବାଳୟ। ତିନୋଟି ବାକ୍ୟ ଦେଇଛି। କ'ଣ ଦେଇଛି? ଜଟାଭିଃ ତାପସଃ, ଉପବୀତେନ ବ୍ରାହ୍ମଣ, ଧ୍ୱଜେନ ଦେବାଳୟ। ଆଚ୍ଛା, ତମାନେ ତପସ୍ୱୀ ଜଣେ, ତାକୁ କେମିତି ଜାଣିବ ନା ତା ଜଟାରୁ ଜାଣିବ ଯେ ଇଏ ଜଣେ ସାଧୁ ବା ଜଣେ ତପସ୍ୱୀ। ଉପବୀତ ଯଦି ଜଣେ ପକେଇଛି କାନ୍ଧରେ, ଯଜ୍ଞ ଉପବୀତ ପଡ଼ିଛି, ତାହେଲେ ଆମେ ତାକୁ ଜାଣିବା ବ୍ରାହ୍ମଣ। ଯଦି ଗୋଟେ ମନ୍ଦିରରେ ଗୋଟେ ଚୂଡ଼ାରେ ଗୋଟେ ଗୃହ, ତା ଚୂଡ଼ାରେ ଧ୍ୱଜା ଲାଗିଛି, ପତାକା ଲାଗିଛି, ପତିତ ପାବନ ବାନା ପରି ଗୋଟେ ଲମ୍ବ ପତାକା ଉଡ୍ଡୟମାନ ଅବସ୍ଥାରେ ଅଛି, ତାହେଲେ ଆମେ ତାକୁ ଜାଣିବା ଦେବାଳୟ। ତାହେଲେ କ'ଣ ଏଠି ପଢ଼ିବା ଆମେ? ଆଗକୁ ଯିବା। ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁ ଚିହ୍ନିତ ହୁଏ, ସେହି ଚିହ୍ନବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଜାଣିପାରିଲ? ଯେଉଁ ଲକ୍ଷଣ ଧ୍ୱଜେନ, ଏଠି ଆସ ଏପଟକୁ, ଧ୍ୱଜେନ ଦେବାଳୟ। ଆଚ୍ଛା, ଦେବାଳୟ ଚିହ୍ନିତ ହେଉଛି କାହା ଦ୍ୱାରା ନା ଯେଉଁ ଚିହ୍ନ ଦ୍ୱାରା ଚିହ୍ନିତ ହେଉଛି। କାହା ଦ୍ୱାରା ଚିହ୍ନିତ ହେଉଛି ନା ଧ୍ୱଜା ଦ୍ୱାରା ଚିହ୍ନିତ ହେଉଛି। ତେଣୁକରି ଧ୍ୱଜାଠାରେ ତୃତୀୟା ବିଭକ୍ତି। ବ୍ରାହ୍ମଣ କାହା ଦ୍ୱାରା ଚିହ୍ନିତ ହେଉଛି ନା ଉପବୀତ ଦ୍ୱାରା ଚିହ୍ନିତ ହେଉଛି, ତେଣୁକରି ଉପବୀତ ପାଖରେ ତୃତୀୟା ବିଭକ୍ତି। ତାପସ କାହା ଦ୍ୱାରା ଚିହ୍ନିତ ହେଉଛି ନା ଜଟା ଦ୍ୱାରା। ତା ଜଟାଜୁଟ ବହନ କରିଥିବାରୁ ତାକୁ ଆମେ ତପସ୍ୱୀ ବା ତାପସ ବୋଲି କହୁଛେ ବା ସାଧୁ ବୋଲି କହୁଛେ, ତେଣୁକରି ତା ଜଟା ପାଖରେ ତୃତୀୟା ବିଭକ୍ତି। ଯେଉଁ ଲକ୍ଷଣ ବା ଚିହ୍ନ ଦ୍ୱାରା କୌଣସି ବ୍ୟକ୍ତି ବା ବସ୍ତୁ ଚିହ୍ନିତ ହୁଏ, ସେହି ଚିହ୍ନବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଏଠାରେ ଜଟା ଦ୍ୱାରା ତାପସ୍ୟ, ଉପବୀତ ଦ୍ୱାରା ବ୍ରାହ୍ମଣ ଓ ଧ୍ୱଜ ଦ୍ୱାରା ଦେବାଳୟ ଚିହ୍ନିତ ହୋଇଅଛି। ତେଣୁକରି ଜଟା, ଉପବୀତ ଓ ଧ୍ୱଜ ଶବ୍ଦର ତୃତୀୟା ବିଭକ୍ତି ବିଧାନ ହେଲା। ଏହାକୁ ସୂତ୍ର ହେଉଛି ଉପଲକ୍ଷଣେ ତୃତୀୟା। ଏହି ସୂତ୍ର ଦ୍ୱାରା ଉପଲକ୍ଷଣ, ଯାହାକୁ ଯାହା ଦ୍ୱାରା ଆମେ ଚିହ୍ନିବା, ସେ ଯାହା ଦ୍ୱାରା ଚିହ୍ନୁଛ ତା ପାଖରେ ତୃତୀୟା ବିଭକ୍ତି ହେବ। ଆଚ୍ଛା, ବର୍ତ୍ତମାନ ଆମେ ଦେଖିବା 5 ନମ୍ବର ପଏଣ୍ଟ କ'ଣ ଅଛି। କହିଲେ ଚକ୍ଷୁଷା କାଣଃ, କର୍ଣ୍ଣାଭ୍ୟାମ ବଧିରଃ, ପାଦେନ ଖଞ୍ଜ। ଏଠି ଅଙ୍ଗ ବିକାର ହେଇଛି। ଅଙ୍ଗ ବିକାରେ ତୃତୀୟା ସୂତ୍ର ଦ୍ୱାରା ଯେଉଁ ଅଙ୍ଗଠାରେ ବିକାର ଭାବ ଆସିଛି ତାଠାରେ ତୃତୀୟା ବିଭକ୍ତି ହେବ। ବିକୃତ ଅଙ୍ଗବାଚକ ଶବ୍ଦର ତୃତୀୟା ବିଭକ୍ତି ହୁଏ। ବିକୃତ ଅଙ୍ଗବାଚକ ଶବ୍ଦର ତୃତୀୟା ବିଭକ୍ତି ହେବ। ଉପର ଉଦାହରଣ ଗୁଡ଼ିକରେ ଦେଖ, ଚକ୍ଷୁ, କର୍ଣ୍ଣ, ପାଦ ବିକୃତ ଅଙ୍ଗ ହୋଇଥିବାରୁ ସେହି ଶବ୍ଦରେ ତୃତୀୟା ବିଭକ୍ତି ହେଲା।
ଏହାକୁ ଅଙ୍ଗ ବିକାରେ ତୃତୀୟା ବୋଲି କୁହାଯାଏ। ଏହାକୁ କ'ଣ କୁହାଯାଏ ନା ଅଙ୍ଗ ବିକାରେ ତୃତୀୟା। ମନେ ରଖିବ, ଚକ୍ଷୁଷା କାଣଃ, କର୍ଣ୍ଣାଭ୍ୟାମ ବଧିରଃ, ପାଦେନ ଖଞ୍ଜଃ। ଏଇ ଯେଉଁ ଅଙ୍ଗ ଗୁଡ଼ିକ ଚକ୍ଷୁ, କର୍ଣ୍ଣ, ପାଦ, ଏମାନଙ୍କ ପାଖରେ ତୃତୀୟା ବିଭକ୍ତି ହେଇଛି। କେଉଁ ସୂତ୍ର ଦ୍ୱାରା ହେଇଛି ନା ଅଙ୍ଗ ବିକାରେ ତୃତୀୟା, ଏହି ସୂତ୍ର ଦ୍ୱାରା ଏମାନଙ୍କ ପାଖରେ ତୃତୀୟା ବିଭକ୍ତି ହୋଇଛି। ଆଚ୍ଛା, ତାପରେ 6 ନମ୍ବର ପଏଣ୍ଟ ଦେଖିବା। ବୃଦ୍ଧ ଶୀତେନ କମ୍ପତେ, ଅୟಂ ଶୋକେନ କ୍ରନ୍ଦତି, ଅଧ୍ୟୟନେନ ସହ କଟକେ ତିଷ୍ଠତି। ହେତୁ ବା କାରଣବୋଧକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଅଣ୍ଡରଲାଇନ୍ ଗୁଡ଼ାକ ଦେଖ। ହେତୁ ବା କାରଣବୋଧକ ଶବ୍ଦ। କାରଣବୋଧକ ଶବ୍ଦ କ'ଣ ନା ବୃଦ୍ଧ ଶୀତେନ କମ୍ପତେ, ବୃଦ୍ଧଟି କମ୍ପୁଛି। କାହିଁକି କମ୍ପୁଛି ନା ତା କାରଣ ହେଉଛି ଶୀତ। ଅୟମ ଶୋକେନ କ୍ରନ୍ଦତି, ଏ ଶୋକରେ କାନ୍ଦୁଛି। କାହିଁକି କାନ୍ଦୁଛି ନା ଶୋକରେ କାନ୍ଦୁଛି, ତାର କାରଣ ହେଉଛି ଶୋକ। ଅଧ୍ୟୟନ ସହ କଟକେ ତିଷ୍ଠତି, ସେ କଟକରେ ରହୁଛି କାହିଁକି ନା ଅଧ୍ୟୟନ ପାଇଁ, ପାଠ ପଢ଼ିବା ପାଇଁ। ତେଣୁକରି ହେତୁ ବା କାରଣବୋଧକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଉପର ଉଦାହରଣ ଗୁଡ଼ିକରେ କମ୍ପନ କ୍ରିୟାର କାରଣ ଶୀତ, କ୍ରନ୍ଦନ କ୍ରିୟାର କାରଣ ହେଉଛି ଶୋକ ଏବଂ ରହିବା କ୍ରିୟାର କାରଣ ଅଧ୍ୟୟନ ହୋଇଥିବାରୁ ଏଠାରେ ତୃତୀୟା ବିଭକ୍ତି ହେଲା। ଏହାକୁ ହେତୁ ତୃତୀୟା ବୋଲି କୁହାଯାଏ। ମନେ ରଖିବ ପିଲାମାନେ, ହେତୁ ତୃତୀୟା ବୋଲି କୁହାଯାଏ। ହେତୁ ବା କାରଣବୋଧକ ଶବ୍ଦ ପୁଲ୍ଲିଙ୍ଗ ବା କ୍ଲିବଲିଙ୍ଗ ହୋଇଥିଲେ ତାଠାରେ ପଞ୍ଚମୀ ବିଭକ୍ତି ହୋଇଥାଏ। ଉଦାହରଣ ଦେଖିବା। ହେତୁ ବା କାରଣବୋଧକ ଶବ୍ଦ ଯଦି କ୍ଲିବଲିଙ୍ଗ ହୋଇଥିବ, ଯଦି ପୁଲ୍ଲିଙ୍ଗ କିମ୍ବା କ୍ଲିବଲିଙ୍ଗ ହୋଇଥିବ, ତାହେଲେ ତାଠାରେ ପଞ୍ଚମୀ ବିଭକ୍ତି ହେଇଯିବ। ବୁଝିଗଲା? ତୃତୀୟା ହେବ ନାହିଁ, ତା ଜାଗାରେ ପଞ୍ଚମୀ ହେବ। ଯଥା ବୃଦ୍ଧ ଶୀତାତ୍ କମ୍ପତେ, ଏପରି ମଧ୍ୟ ହୁଏ। ଏହାକୁ ହେତୁ ପଞ୍ଚମୀ ବୋଲି ମଧ୍ୟ କୁହାଯାଏ। କିନ୍ତୁ ହେତୁବୋଧକ ଶବ୍ଦ ସ୍ତ୍ରୀଲିଙ୍ଗ ହୋଇଥିଲେ କେବଳ ତୃତୀୟା ବିଭକ୍ତି ହୁଏ, ପଞ୍ଚମୀ ହେବ ନାହିଁ। ଯଦି ହେତୁବୋଧକ ଶବ୍ଦ ପୁଲ୍ଲିଙ୍ଗ ହେଇଥାଏ କିମ୍ବା କ୍ଲିବଲିଙ୍ଗ ହେଇଥାଏ, ତାହେଲେ ସେଠି ପଞ୍ଚମୀ ହେଇଯିବ। ଯଦି ହେତୁବୋଧକ ଶବ୍ଦ କେବଳ ସ୍ତ୍ରୀଲିଙ୍ଗ ହୋଇଥାଏ, ତାହେଲେ ସେଠି କେବଳ ତୃତୀୟା ବିଭକ୍ତି ହେବ, ପଞ୍ଚମ ହେବ ନାହିଁ। ଯଥା ସହ ବୁଦ୍ଧ୍ୟା ମୁକ୍ତଃ, ବିଦ୍ୟୟା ବର୍ଦ୍ଧତେ ବୁଦ୍ଧି, ଇତ୍ୟାଦି। ବର୍ତ୍ତମାନ ଦେଖିବା 7 ନମ୍ବର ପଏଣ୍ଟ। 7 ନମ୍ବର ପଏଣ୍ଟରେ କ'ଣ ଅଛି ନା ତିନୋଟି ବାକ୍ୟ ଦେଇଛି। ସପ୍ତଭିଃ ଦିବସୈଃ ନିରୋଗଃ ଜାତଃ, ସହ ମାସେନ ବ୍ୟାକରଣମ ଅପଠତ୍। ତୃତୀୟ ବାକ୍ୟ ବର୍ଷେଣ ଗୃହಂ ନିର୍ମିତಂ ଭବେତ୍। ତିନୋଟି ବାକ୍ୟ ଦେଇଛି, ଅଣ୍ଡରଲାଇନ୍ ଯେଉଁଗୁଡ଼ାକ ହେଇଛି ଦେଖ। ସପ୍ତଭିଃ ଦିବସୈଃ, ସହ ମାସେନ, ବର୍ଷେଣ, ଏ ତିନୋଟି। ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ, ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦରେ ବ୍ୟାପ୍ତି ଅର୍ଥେ ଦ୍ୱିତୀୟା ନ ହୋଇ ଅପବର୍ଗେ ତୃତୀୟା ବିଧାନ କରାଯାଏ। ଅପବର୍ଗ ବା ଫଳପ୍ରାପ୍ତି ବୁଝାଇଲେ କାଳବାଚକ ଶବ୍ଦରେ, କାଳବାଚକ ଶବ୍ଦ କହିଲେ ସମୟବାଚକ ଶବ୍ଦ, ବ୍ୟାପ୍ତି ଅର୍ଥେ, ବ୍ୟାପକ ଅର୍ଥେ ଦ୍ୱିତୀୟା ନ ହୋଇ ଅପବର୍ଗେ ତୃତୀୟା, ଏହି ତୃତୀୟା ବିଭକ୍ତି ବିଧାନ କରାଯାଏ। ସୂତ୍ର ହେଉଛି ଅପବର୍ଗେ ତୃତୀୟା। ଉପରଲିଖିତ ଉଦାହରଣ ଗୁଡ଼ିକରେ ସପ୍ତ ଦିବସ, ସପ୍ତଭିଃ ଦିବସୈଃ, ସପ୍ତ ଦିବସ, ମାସ ଓ ବର୍ଷ ଶବ୍ଦରେ ତୃତୀୟା ବିଭକ୍ତିର ପ୍ରୟୋଗ ହେଉଛି। କାରଣ 7 ଦିନରେ ନିରୋଗ ହେବା, ମାସକରେ ବ୍ୟାକରଣ ପଢ଼ି ସାରିବା ଓ ବର୍ଷକରେ ଗୃହ ନିର୍ମାଣ କାର୍ଯ୍ୟ ହେଉଥିବାରୁ ସୂଚିତ ହେଉଥିବାରୁ ଏହା ଫଳପ୍ରାପ୍ତି ବା କାର୍ଯ୍ୟ ସିଦ୍ଧିକୁ ବୁଝାଉଛି। ଅର୍ଥାତ୍ ଦେଖ, ପ୍ରଥମ ବାକ୍ୟଟିକୁ ଆଉଥରେ ଦେଖିବା ଆମେ। ସପ୍ତଭିଃ ଦିବସୈଃ ନିରୋଗ ଜାତଃ, ଅର୍ଥାତ୍ ସେ ନିରୋଗ ରୋଗରେ ପଡ଼ିଥିଲା, 7 ଦିନରେ ନିରୋଗ ହେଲା। ତେଣୁକରି 7 ଦିନରେ ତାର ନିରୋଗ ହେବା, ଯେଉଁ ରୋଗରେ ପଡ଼ିଥିବା କାର୍ଯ୍ୟଟି ତାର, ସେ କାର୍ଯ୍ୟଟିରୁ ଉପଶମ ମିଳିଲା ତାକୁ, ସେ ଅପବର୍ଗ ପ୍ରାପ୍ତ କଲା, ପ୍ରାପ୍ତି ହେଲା ତାର। ତେଣୁକରି ଅପବର୍ଗେ ତୃତୀୟା ଏହି ସୂତ୍ର ଦ୍ୱାରା ସପ୍ତଭିଃ ଦିବସୈଃ, ଦିବସ ଶବ୍ଦ ପାଖରେ ତୃତୀୟା ହେଲା। ବୁଝିପାରିଲ? ଆଚ୍ଛା, ସହ ମାସେନ ବ୍ୟାକରଣ ଅପଠତ, ମାସକରେ ବ୍ୟାକରଣ ପଢ଼ିଦେଲା, ତେଣୁକରି ମାସକରେ ପ୍ରାପ୍ତି ହେଲା, ତେଣୁକରି ମାସଠାରେ କ'ଣ ହେଲା ନା ତୃତୀୟା ବିଭକ୍ତି ହେଲା। ବର୍ଷେଣ ଗୃହಂ ନିର୍ମିତମ ଭବେତ, ଫଳପ୍ରାପ୍ତିକୁ ବୁଝେଇଲା, କାର୍ଯ୍ୟ ସିଦ୍ଧି ହେଉଛି ବର୍ଷକରେ, ତେଣୁକରି ବର୍ଷେଣ ହେଉଛି ତୃତୀୟା ବିଭକ୍ତି। କେଉଁ ସୂତ୍ର ଦ୍ୱାରା ନା ଅପବର୍ଗେ ତୃତୀୟା, ଏହି ସୂତ୍ର ଦ୍ୱାରା। ଆଚ୍ଛା, ବର୍ତ୍ତମାନ 8 ନମ୍ବର ପଏଣ୍ଟକୁ ଯିବା। 8 ନମ୍ବର ପଏଣ୍ଟ ଦେଖିବା। ଅନେନ ମାର୍ଗେଣ ଗଚ୍ଛତୁ, ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟ ଚୌରଃ ଅନୟା ଦିଶା ଗତବାନ। ତୃତୀୟ ବାକ୍ୟ ପଞ୍ଚଭିଃ ମୁଦ୍ରାଭିଃ ଅହಂ କଲମಂ କ୍ରୀତବାନ। ତିନୋଟି ବାକ୍ୟ ଦେଇଛି। ତ ଅଣ୍ଡରଲାଇନ୍ ପଦ ଗୁଡ଼ିକୁ ଦେଖିବା ଆମେ ଆଉଥରେ। ମାର୍ଗେଣ, ଅନୟା ଦିଶା, ପଞ୍ଚଭିଃ ମୁଦ୍ରାଭିଃ। ମାର୍ଗବାଚକ, ଦିଗବାଚକ। ପ୍ରଥମ ବାକ୍ୟରେ ମାର୍ଗବାଚକ, ଦ୍ୱିତୀୟ ବାକ୍ୟରେ ଦିଗବାଚକ ଓ ମୂଲ୍ୟବାଚକ, ତୃତୀୟ ବାକ୍ୟରେ ମୂଲ୍ୟବାଚକ ଅଛି। ତ କ'ଣ କହୁଛନ୍ତି ନା ମାର୍ଗବାଚକ, ଦିଗବାଚକ ଓ ମୂଲ୍ୟବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୋଇଥାଏ, ତୃତୀୟା ବିଭକ୍ତି ହୋଇଥାଏ। ଉପର ବାକ୍ୟ ଗୁଡ଼ିକରେ ମାର୍ଗେଣ, ଅନୟା ଦିଶା ଓ ପଞ୍ଚଭିଃ ମୁଦ୍ରାଭିଃ ଇତ୍ୟାଦି ଶବ୍ଦ ଗୁଡ଼ିକ ମାର୍ଗ, ଦିଗ ଓ ମୂଲ୍ୟ ଅର୍ଥକୁ ବୁଝାଉଥିବାରୁ ଏଠାରେ ତୃତୀୟା ବିଭକ୍ତି ହେଲା। ବୁଝିପାରିଲ? ଆଚ୍ଛା, ତାପରେ ଆମେ ଯିବା 9 ନମ୍ବର ପଏଣ୍ଟକୁ ଯିବା। 9 ନମ୍ବର ପଏଣ୍ଟରେ କ'ଣ ଅଛି ନା 9 ନମ୍ବର ପଏଣ୍ଟରେ ପିତ୍ରା ସହ ପୁତ୍ର ଆପଣಂ ଗଚ୍ଛତି। ପିତ୍ରା ସହ, ଆପଣ କହିଲେ ବଜାର, ଦୋକାନ, ବିପଣୀ କହିଲେ ବଜାର, ଆପଣ କହିଲେ ଦୋକାନ। ପିତ୍ରା ସହ ପୁତ୍ର ଆପଣಂ ଗଚ୍ଛତି, ମୟା ସାର୍ଧಂ ତ୍ୱମ୍ ଆଗଚ୍ଛ, କେନାପି ସାକಂ କଲହଂ ମା କୁରୁ, ରାମେଣ ସମಂ ସୀତା ବନମ୍ ଅଗଚ୍ଛତ। ଚାରୋଟି ବାକ୍ୟ। ଅଣ୍ଡରଲାଇନ୍ ପଦ ଗୁଡ଼ିକ ଦେଖିବା। ଅଣ୍ଡରଲାଇନ୍ ପଦ କ'ଣ? ପ୍ରଥମ ବାକ୍ୟରେ ପିତ୍ରା, ଦ୍ୱିତୀୟ ବାକ୍ୟରେ ମୟା, ତୃତୀୟ ବାକ୍ୟରେ କେନାପି, ଚତୁର୍ଥ ବାକ୍ୟରେ ରାମେଣ। ଉପରେ ପ୍ରଦତ୍ତ ଉଦାହରଣ ଗୁଡ଼ିକରେ ସହାର୍ଥକ ସହ, ସାର୍ଧମ, ସାକମ ଓ ସମମ ଏ ସମସ୍ତଙ୍କର ଅର୍ଥ ହେଉଛି, ସମସ୍ତେ ଗୋଟିଏ ଅର୍ଥ ସମସ୍ତଙ୍କର। ସହାର୍ଥକ ଶବ୍ଦ ସହ, ସାର୍ଧମ, ସାକମ, ସମମ ଶବ୍ଦ ପ୍ରୟୋଗରେ ଯାହା ସହିତ ବୁଝାଉଛି, ଯାହା ସହିତ, ବାପାଙ୍କ ସହିତ ପିଲାଟି ବା ପୁଅଟି ଆପଣଙ୍କୁ ଯାଉଛି। ତେଣୁକରି ପିତ୍ରା କାହା ସହିତ ନା ପିତ୍ରା ସହ, ପିତାଙ୍କ ସହିତ, ପିତାଙ୍କ ଠାରେ ତୃତୀୟା। ବୁଝିହେଉଛି? ଉପରେ ପ୍ରଦତ୍ତ ଉଦାହରଣ ଗୁଡ଼ିକରେ ସହାର୍ଥକ ସହ, ସାର୍ଧମ, ସହ, ସାର୍ଧମ, ସାକମ, ସମମ ଶବ୍ଦ ପ୍ରୟୋଗରେ ଯାହା ସହିତ ବୁଝାଉଛି ତାଠାରେ ତୃତୀୟା ବିଭକ୍ତି ହେଉଛି। ଏହାକୁ ସହଯୁକ୍ତେ ଅପ୍ରଧାନ ତୃତୀୟା ବୋଲି କୁହାଯାଏ। ସହଯୁକ୍ତେ ଅପ୍ରଧାନ ତୃତୀୟା। ବେଳେବେଳେ ସହ ପ୍ରକୃତି ଶବ୍ଦ ବାକ୍ୟରେ ପ୍ରୟୋଗ ନ ହୋଇ ମଧ୍ୟ ସହ ଅର୍ଥକୁ ବୁଝାଇଥାଏ। ଏପରି ସ୍ଥଳେ ମଧ୍ୟ ବିଭକ୍ତିର ପ୍ରୟୋଗ ହୁଏ। କେଉଁ ବିଭକ୍ତି ନା ତୃତୀୟା ବିଭକ୍ତିର ହିଁ ପ୍ରୟୋଗ ହେବ। ଆଚ୍ଛା, ଦେଖିବା କ'ଣ ଅଛି ଉଦାହରଣ ଦେଲେ। ପିତା ପୁତ୍ରେଣ ଗଚ୍ଛତି, ମାତ୍ରା ଗଚ୍ଛତି ଶିଶୁ। ଏହାକୁ ସାଧାରଣତଃ ସହାର୍ଥେ ତୃତୀୟା ବୋଲି କୁହାଯାଏ। ସହାର୍ଥେ ତୃତୀୟା, ସହ ଯେଉଁଠି ଥିବ, ଯାହା ସହ, ତା ପାଖରେ ତୃତୀୟା, ମନେ ରଖିବ। ଆଚ୍ଛା, ବର୍ତ୍ତମାନ ଆମେ ଯିବା 10 ନମ୍ବର ପଏଣ୍ଟକୁ। 10 ନମ୍ବର ପଏଣ୍ଟ, 10 ନମ୍ବର ପଏଣ୍ଟରେ କ'ଣ ଅଛି ନା ଗ୍ରୀଷ୍ମକାଲେ ଜଳାଶୟାଃ ଜଲେନ ଶୂନ୍ୟାଃ ଭବନ୍ତି। ଗ୍ରୀଷ୍ମ କାଳରେ ଜଳାଶୟ ଗୁଡ଼ିକ ଜଳ ଶୂନ୍ୟ ହୁଅନ୍ତି, ପ୍ରଥମ ବାକ୍ୟ। ଦ୍ୱିତୀୟ ବାକ୍ୟ କଳହେନ ଅଲମ। ତୃତୀୟ ବାକ୍ୟ ମମ ବିଦ୍ୟୟା ପ୍ରୟୋଜନମ। ତିନୋଟି ବାକ୍ୟ। ଅଣ୍ଡରଲାଇନ୍ ବାକ୍ୟ ଶବ୍ଦ ପଦ ଗୁଡ଼ିକ ଦେଖିବା। ଜଳେନ, କଳହେନ, ବିଦ୍ୟୟା, ତିନୋଟି ପଦ। ଊନାର୍ଥକ ଶବ୍ଦ ଊନଃ ଊଣା, ହୀନଃ, ଶୂନ୍ୟ ଓ ରହିତ ଶବ୍ଦ ଯୋଗେ, ବାରଣାର୍ଥକ ନିଷେଧ, ଅଳମ, କୃତମ ଓ କିମ୍ ଶବ୍ଦ ଯୋଗେ ଏବଂ ପ୍ରୟୋଜନାର୍ଥକ ଆବଶ୍ୟକ ପ୍ରୟୋଜନମ, ଅର୍ଥ, ଲାଭ ଓ କିମ୍ ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୋଇଥାଏ। ଏହାକୁ ଉପର ପ୍ରଦତ୍ତ ଉଦାହରଣ ଗୁଡ଼ିକରେ ଜଳେନ ଊନାର୍ଥେ ତୃତୀୟା, କଳହେନ ବାରଣାର୍ଥେ ଓ ବିଦ୍ୟୟା ପ୍ରୟୋଜନାର୍ଥେ ତୃତୀୟା ବିଭକ୍ତି ହୋଇଛି। ବୁଝିପାରିଲ? ଆଚ୍ଛା, ଆଉ ଥରେ ଆମେ ଦେଖିବା, ଏଇଟାକୁ ଆଉ ଟିକେ ଦେଖିଦେବା। ଗ୍ରୀଷ୍ମକାଳେ ଜଳାଶୟାଃ ଜଲେନ ଶୂନ୍ୟାଃ ଭବନ୍ତି। ତ ଏଇଠି ଆମେ ପଢ଼ିଲେ କ'ଣ ନା ଊନାର୍ଥକ ଶବ୍ଦ ହୀନ, ଶୂନ୍ୟ, ରହିତ ଶବ୍ଦ ଯୋଗରେ ତୃତୀୟା ବିଭକ୍ତି ହେବ। ବୁଝିଗଲା? ତ ଏଠି କାହା ଦ୍ୱାରା କ'ଣ ଶୂନ୍ୟ ହେଉଛି ନା ଜଳ ଶୂନ୍ୟ ହେଉଛି, ତେଣୁକରି ଜଳଠାରେ ତୃତୀୟା। ଆଚ୍ଛା, ଏଠି କଳହେନ ଅଲମ, ଅଲମ କହିଲେ ବାରଣାର୍ଥକ। ଅଲମ କହିଲେ ବାରଣାର୍ଥକ। ଏଠି କ'ଣ ଦେଲେ ନା କୃତମ କିମ୍ ଶବ୍ଦ ଯୋଗେ ପ୍ରୟୋଜନାର୍ଥ ପ୍ରୟୋଜନମ, ପ୍ରୟୋଜନମ, ଅର୍ଥ, ଲାଭ, କିମ୍ ଶବ୍ଦ ଯୋଗେ ତୃତୀୟା ବିଭକ୍ତି ହୋଇଥାଏ। ଉପରେ ପ୍ରଦତ୍ତ ଉଦାହରଣ ଗୁଡ଼ିକ ଜଳେନ ଊନାର୍ଥେ ତୃତୀୟା, କଳହେନ ଅଳମ ବାରଣାର୍ଥେ ତୃତୀୟା ଓ ମମ ବିଦ୍ୟୟା ପ୍ରୟୋଜନମ, ପ୍ରୟୋଜନ ଯାହାର ପ୍ରୟୋଜନ ତାଠାରେ ତୃତୀୟା ବିଭକ୍ତି, ବିଦ୍ୟୟା ପ୍ରୟୋଜନାର୍ଥେ ତୃତୀୟା ବିଭକ୍ତି ହୋଇଛି। ବୁଝିଗଲ? ଆଚ୍ଛା, 11 ନମ୍ବର ପଏଣ୍ଟ ବର୍ତ୍ତମାନ ଦେଖିବା। 11 ନମ୍ବର ପଏଣ୍ଟ ଦେଖିବା। ରାମେଣ ସଦୃଶଃ ରାଜା ନାସ୍ତି, ଜ୍ୟେଷ୍ଠ ଭ୍ରାତା ପିତ୍ରା ସମଃ, ମୟା ତୁଲ୍ୟଃ କୋପି ନାସ୍ତି, ଅର୍ଜୁନେନ ସମାନଃ ବୀରଃ ନାସ୍ତି। ତୁଲ୍ୟାର୍ଥକ ସଦୃଶ, ବର୍ତ୍ତମାନ ଏ ପଦ ଗୁଡ଼ିକୁ ଦେଖ। ରାମେଣ, ପିତ୍ରା ସବୁ ତୃତୀୟ ବ୍ୟକ୍ତି ହେଇଛନ୍ତି। ମୟା, ଅର୍ଜୁନେନ ସମସ୍ତ ତୃତୀୟ ବ୍ୟକ୍ତି ହେଇଛନ୍ତି। କେମିତି ତୃତୀୟ ବ୍ୟକ୍ତି ହେଇଛନ୍ତି ନା ସଦୃଶ ରାଜା ନାସ୍ତି, କାହା ସଦୃଶ ନା ରାମଙ୍କ ସଦୃଶ ରାଜା ନାହାନ୍ତି। ଜ୍ୟେଷ୍ଠ ଭ୍ରାତା ପିତ୍ରା ସମ, ଜ୍ୟେଷ୍ଠ ଭ୍ରାତା ପିତା ସମାନ।
ମୟା ତୁଲ୍ୟ କୋପି ନାସ୍ତି, ମୋ ଭଳି କେହି ନାହାନ୍ତି। ଅର୍ଜୁନେନ ସମାନ ବୀର ନାସ୍ତି, ଅର୍ଜୁନଙ୍କ ପରି ସମାନ ବୀର କେହି ନାହାନ୍ତି। ତୁଲ୍ୟାର୍ଥକ ସଦୃଶ, ସମହ, ତୁଲ୍ୟ ଓ ସମାନ ଶବ୍ଦ ଯୋଗେ ଯାହା ସହିତ ତୁଲ୍ୟ ତାଠାରେ ତୃତୀୟା ଓ ଷଷ୍ଠୀ ବିଭକ୍ତି ବିଧାନ କରାଯାଏ। ତାଠାରେ ତୃତୀୟା ଓ ଷଷ୍ଠୀ ବିଭକ୍ତି ବିଧାନ କରାଯାଏ। ଏଠାରେ ସଦୃଶ ଶବ୍ଦ ଯୋଗେ ରାମେଣ, ସମ ଶବ୍ଦ ଯୋଗେ ପିତ୍ରା, ତୁଲ୍ୟ ଶବ୍ଦ ଯୋଗେ ମୟା ଓ ସମାନ ଶବ୍ଦ ଯୋଗେ ଅର୍ଜୁନେନ ତୃତୀୟା ବିଭକ୍ତି ହୋଇଛି। ବୁଝିଗଲ? ଆଚ୍ଛା ହଉ, ତାପରେ 12 ନମ୍ବର ପଏଣ୍ଟକୁ ଆମେ ଦେଖିବା। 12 ନମ୍ବର ପଏଣ୍ଟରେ କ'ଣ ଅଛି? ନିମ୍ନଲିଖିତ ପଦଗୁଡ଼ିକ ଯୋଗରେ ତୃତୀୟା ବିଭକ୍ତି ହୁଏ। କେଉଁ କେଉଁ ପଦ ଯୋଗରେ ତୃତୀୟା ବିଭକ୍ତି ହେବ? ଆଚ୍ଛା, ନାନା ପଦ ଯୋଗରେ ତୃତୀୟା ବିଭକ୍ତି ହେବ। ନାନା କହିଲେ ବିନା। ଧର୍ମେଣ ନାନା ସୁଖମ ନ ଲଭ୍ୟତେ, ଧର୍ମେଣ ବିନା ସୁଖମ ନ ଲଭ୍ୟତେ। ବୁଝିହେଲା? ପୃଥକ, ଧର୍ମ ବିନା ସୁଖ ଲାଭ କରାଯାଇପାରେ ନାହିଁ। ପୃଥକ, ଅଲଗା। ଜଳେନ ପୃଥକ ମତ୍ସ୍ୟ ନ ଜୀବତି, ଜଳରୁ ପୃଥକ ଭିନ୍ନ ମାଛ କ'ଣ ବଞ୍ଚିପାରିବେ କି? ବଞ୍ଚିପାରିବେ ନାହିଁ। ତେଣୁକରି ଜଳେନ ପୃଥକ ମତ୍ସ୍ୟ ନ ଜୀବତି, ଜଳଠାରେ ତୃତୀୟା ବିଭକ୍ତି। ଆଚ୍ଛା, ବିନା ଯୋଗେ ତୃତୀୟା। ଶ୍ରମେଣ ବିନା ବିଦ୍ୟା ନ ଭବତି, ପରିଶ୍ରମ ବିନା ବିଦ୍ୟା ହୁଏ ନାହିଁ। ଶ୍ରମଠାରେ ଯାହା ବିନା, ତା ଶ୍ରମ ବିନା ବିଦ୍ୟା ନ ଭବତି, ତାହେଲେ ଶ୍ରମଠାରେ ତୃତୀୟା ବିଭକ୍ତି, ଶ୍ରମେଣ ବିନା। ଆଚ୍ଛା, ପୂର୍ବ ବଡ଼, ସହ ମତ ବିଶେ ବର୍ଷେଣ ପୂର୍ବ, ମୋ ଠାରୁ ବର୍ଷେ ବଡ଼। ଅବରହ ସାନ, ତ୍ୱମ ରାମାତ ମାସେନ ଅବରହ, ତୁମେ ରାମଠାରୁ ମାସେ ସାନ। ବୁଝିଲା ତ? ଏଇ ପଦ ଗୁଡ଼ିକ ସବୁ ତୁମକୁ ମନେ ରଖିବାକୁ ପଡ଼ିବ। କାହା ଯୋଗରେ ତୃତୀୟା ବିଭକ୍ତି ହେଉଛି, କେଉଁ ସୂତ୍ରମାନଙ୍କର ଯୋଗେ ତୃତୀୟା ବିଭକ୍ତି ହେଉଛି, ସେ ସବୁ ଜାଣିବାକୁ ପଡ଼ିବ। ଆଚ୍ଛା, ୟା ପରେ ଆମେ ଦେଖିବା, ମନେ ରଖ, ଆମେ ତାହେଲେ ଯେଉଁ ପଢ଼ିଲେ, ଯେତିକି ଆମେ ପଢ଼ିଲେ ତୃତୀୟା ବିଭକ୍ତି କରଣ କାରକ ବିଷୟରେ, ତା ଦେହରୁ ପଏଣ୍ଟ ଜିଷ୍ଟ ଆମେ କ'ଣ ପାଇଲେ, ତା ଦେହରୁ କ'ଣ ଆମେ ଜାଣିଲେ? ଆମେ ଜାଣିଲେ ଯେ କ୍ରିୟା ସାଧନରେ କର୍ତ୍ତାର ଯିଏ ପ୍ରଧାନ ସହାୟକ ତାକୁ କରଣକାରକ କୁହାଯାଏ ଏବଂ ସେଠାରେ ତୃତୀୟା ବିଭକ୍ତି ହୁଏ। ବୁଝିଗଲ? ଆଚ୍ଛା, ଦ୍ୱିତୀୟରେ କ'ଣ ଜାଣିଲେ ନା ଅଙ୍ଗବିକାର ବୁଝାଇଲେ ବିକୃତ ଅଙ୍ଗବାଚକ ଶବ୍ଦରେ ତୃତୀୟା ବିଭକ୍ତି ହୁଏ। ଅଙ୍ଗବିକାରକୁ ବୁଝାଇଲେ ଯେଉଁ ଅଙ୍ଗ ବିକାର ବିକୃତ, ସେହିଠାରେ ତୃତୀୟା ବିଭକ୍ତି ହେବ। ଆଚ୍ଛା, ତୃତୀୟରେ କ'ଣ କହିଲେ ନା ଫଳପ୍ରାପ୍ତି ବୁଝାଇଲେ ସମୟବାଚକ ଶବ୍ଦ ତୃତୀୟା ବିଭକ୍ତନ୍ତ ହୋଇଥାଏ। ଫଳପ୍ରାପ୍ତିକୁ ବୁଝାଇଲେ ଆମେ କହିଲେ ଅପବର୍ଗେ ତୃତୀୟା, ଏଇ ସୂତ୍ର ଦ୍ୱାରା ଆମେ ପଢ଼ିଲେ ଫଳପ୍ରାପ୍ତିକୁ ବୁଝାଇଲେ ସମୟବାଚକ ଶବ୍ଦ ତୃତୀୟା ବିଭକ୍ତନ୍ତ ହୋଇଥାଏ। ଆଚ୍ଛା, ଚତୁର୍ଥରେ କ'ଣ ବୁଝିଲେ ନା ଉପଲକ୍ଷଣ ଚିହ୍ନ ବୁଝାଇଲେ ଚିହ୍ନବାଚକ ଶବ୍ଦଠାରେ ତୃତୀୟ ବିଭକ୍ତି ହୁଏ, ଯଥା ଧ୍ୱଜେନ ଦେବାଳୟ। ଆମେ ବୁଝିଲେ। ଆଉ କ'ଣ ନା ନିଷେଧାର୍ଥକ ଅଲମ ଯୋଗେ ତୃତୀୟା ବିଭକ୍ତି ହୋଇଥାଏ। କଲହେନ ଅଲମ, ନିଷେଧାର୍ଥକ ଅଳମ ଯୋଗେ ତୃତୀୟା ବିଭକ୍ତି ହୋଇଥାଏ। ଆଚ୍ଛା, ତାପରେ କ'ଣ ବୁଝିଲେ ନା ସାକମ, ସାର୍ଧମ, ସମମ ଓ ସହଯୋଗେ ତୃତୀୟା ବିଭକ୍ତି ହୁଏ, ଯଥା ପିତ୍ରା ସହ ପୁତ୍ର ଆପଣମ ଗଚ୍ଛତି, ବାପାଙ୍କ ସହିତ ପୁଅଟି ମନ୍ଦିର ଦୋକାନକୁ ଯାଉଛି, ତ ପିତ୍ରା ଠାରେ ତୃତୀୟ ବିଭକ୍ତି ହେଲା। କାହିଁକି ନା ଯାହା ସହ, ସାର୍ଧମ, ସମମ, ସହ, ସାକ, ଏଇସବୁ ଯାହା ସହିତ ଯିଏ ଯାଉଛି ବା ଯିଏ ଆସୁଛି, ଏଇଟା ଯାହା ସହିତ ତା ପାଖରେ ତୃତୀୟ ବିଭକ୍ତି ହେବ। ଆଚ୍ଛା, ଆଉ ଗୋଟିଏ କ'ଣ ନା ଯେଉଁ ମାର୍ଗରେ ଗମନ କରାଯାଏ ତାଠାରେ ମଧ୍ୟ ତୃତୀୟ ବିଭକ୍ତି ହୁଏ, ଯେଉଁ ମାର୍ଗରେ ଗମନ କରାଯାଏ। ଆଚ୍ଛା, ତାପରେ ଉନ୍ନ, ବାରଣ ଓ ପ୍ରୟୋଜନ ଅର୍ଥରେ ତୃତୀୟା ବିଭକ୍ତି ହୋଇଥାଏ। ଆମେ ପଢ଼ିଲେ ମମ ବିଦ୍ୟୟା ପ୍ରୟୋଜନ, ବିଦ୍ୟାଠାରେ ତୃତୀୟା ବିଭକ୍ତି ହେଲା। କାହିଁକି ନା ଉନ୍ନ, ବାରଣ ଓ ପ୍ରୟୋଜନ ଅର୍ଥରେ ତୃତୀୟା ବିଭକ୍ତି ହୋଇଥାଏ। ତ ପିଲାମାନେ, ଆମେ ଆଜି କରଣ କାରକ ଓ ତୃତୀୟା ବିଭକ୍ତିକୁ ଜାଣିଲେ। ଯଦି କିଛି ଡାଉଟ୍ ଥିବ, ମୋତେ କମେଣ୍ଟ ବକ୍ସରେ ତୁମେମାନେ ପଚାରିପାରିବ। ଯଦି କିଛି ଡାଉଟ୍ ରହୁଛି, କେଉଁଥିରେ ଶଙ୍କା ରହୁଛି, ମୁଁ ପୁନର୍ବାର ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। କାଲି ଆମେ ପଢ଼ିବା ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। କାଲି ପାଇଁ ଏଇ ଭିଡ଼ିଓଟି କରାହେବ, ସମ୍ପ୍ରଦାନ କାରକ ଚତୁର୍ଥୀ ବିଭକ୍ତି। ଆଉ ଏଇ ବିଷୟରେ, ଏଇ ଯେଉଁ କର୍ମ କରଣ କାରକ ତୃତୀୟ ବିଭକ୍ତି ତୁମେମାନେ ପଢ଼ିଲ, ଯଦି କୌଣସି ପ୍ରକାର ଶଙ୍କା ତୁମମାନଙ୍କର ଅଛି, କମେଣ୍ଟ ବକ୍ସରେ ମୋତେ ଲେଖିକି ଜଣେଇବ, ମୁଁ ତାକୁ ସମାଧାନ କରିବାକୁ ଚେଷ୍ଟା କରିବି। ହଁ, ରହିଲି, ଧନ୍ୟବାଦ।